ଆପଣ ନେହେରୁଜୀଙ୍କ ଜ୍ୟାକେଟ୍ ଦେଖିଛନ୍ତି, ଯେଉଁ ରେଡ୍ ଗୋଲାପ ଲାଗିଥିବ, ଭାରି ବଢ଼ିଆ ଲାଗେ ନା? କାହିଁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଶାଢ଼ୀ ପିନ୍ଧିଲେ ଆମ ଓଡ଼ିଆମାନଙ୍କୁ ପୁରା ଗର୍ବରେ ଛାତି ଫୁଲିଯାଏ। ଏବେ ମୋଦିଙ୍କ ଜ୍ୟାକେଟ୍ର ବି ବହୁତ ଚର୍ଚ୍ଚା ଚାଲିଛି, ବହୁତ ଲୋକ ପିନ୍ଧୁଛନ୍ତି। ଆଉ ଇନ୍ଦିରା ଗାନ୍ଧୀ ଯେଉଁ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିଲେ, ମୋ ମା ତ ସେ ଶାଢ଼ୀକୁ ସେ ତାର ଯେଉଁ ଫଟୋ ବାହାରିତେ କଟିଂ ରଖିକି ଦେଖାନ୍ତି ଯେ ଦେଖ କେତେ ବଢ଼ିଆ ଲାଗୁଛି। କେଉଁ ସିଚୁଏସନ୍ରେ କାହାକୁ କେଉଁ ଡ୍ରେସ୍ଟା ଭଲ ଲାଗେ। ଗୋଟେ ଡାକ୍ତରଙ୍କ ପାଖକୁ ଯାଇଥିବେ, ସେ ଚିରା ମିରା ପିନ୍ଧିଥିବ, ଆପଣଙ୍କୁ ଭଲ ଲାଗିବ? କଳା କୋଟ୍ ପିନ୍ଧିଲେ କ'ଣ ଭଲ ଲାଗେ? କିନ୍ତୁ ଡାକ୍ତର ଧଳା କୋଟ୍ ପିନ୍ଧିବା ଆମର ଗୋଟେ ଅଭ୍ୟାସ ଅଛି, ଭଲ ଲାଗେ। କିନ୍ତୁ ସେଇ କଳା କୋଟ୍ ଓକିଲମାନେ ପିନ୍ଧିଲେ ଭଲ ଲାଗେ? ତ ଦାମିକିଆ ନୁହେଁ, ଯେଉଁ ଡ୍ରେସ୍ଟା ପିନ୍ଧିଲେ ନିଜକୁ କମ୍ଫର୍ଟେବୁଲ୍ ଲାଗେ, ତାହେଲେ କନଫିଡେନ୍ସ ଆସିବ। ଶରୀର ବାହାରଟା ଯଦି କନଫିଡେଣ୍ଟ ରହିବ ବା ପଜିଟିଭ୍ ରହିବ, ମନ ଭିତରେ ବି ପଜିଟିଭ୍ ଆସିବ। ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ, ଯେଉଁ ଅକୁପେସନ୍ ଥାଆନ୍ତୁ, ଆପଣ ମନ ଭିତରେ ଯଦି ପଜିଟିଭିଟି ରହିବ, ତାହେଲେ ଡେଫିନେଟଲି ଆପଣ ଲାଇଫରେ ପ୍ରସ୍ପର କରିବେ। ବେଷ୍ଟ। ଆପଣ ନେହେରୁଜୀଙ୍କ ଜ୍ୟାକେଟ୍ ଦେଖିଛନ୍ତି, ଯେଉଁ ରେଡ୍ ଗୋଲାପ ଲାଗିଥିବ?